ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗାଁ ହାଣ୍ଡିଶାଳ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ପ୍ରସ୍ତୁତ କରୁଛି ମୋର ଆଜିର ଭିଡ଼ିଓଟି ଓଲକୋବି ପତୁଆ। ସାଙ୍ଗମାନେ, ମୁଁ ଏ ଚ୍ୟାନେଲରେ ନୂଆ କରି ଆସିଛି। ଯଦି କୌଣସି ମୋର ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଓଲକୋବିରୁ ଆଗ ପଛରୁ ଏମିତି କାଟି ନେବେ। ତାପରେ ଏମିତି ଦୁଇ ଫାଳ କରି ତା ଦେହରୁ ଥିବା ଚୋପାକୁ ଛଡ଼େଇ ନେବେ। ସାଙ୍ଗମାନେ, ଆଳୁ ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେବା। ମସଲାରେ ନେବା 7ରୁ 8 କୋଲା ରସୁଣ, 2 ଚାମଚ ଜିରା, 3 ଚାମଚ ଧଳା ସୋରିଷ ଏବଂ ବାଦାମକୁ ଟିକେ ଭାଜି କରି ନେଇଥିବା। ତାକୁ ଶିଳରେ ଏମିତି ଚିକଣ କରି ବାଟି ନେବା। ତ ବର୍ତ୍ତମାନ ଦେଖନ୍ତୁ, କଢ଼େଇରେ ତେଲ ପକାଇବା। କଢ଼େଇରେ ତେଲ ଗରମ ହୋଇଗଲା ପରେ ଆମେ କାଟିଥିବା ଆଳୁକୁ ଭାଜି ନେବା। କଢ଼େଇରେ ହାଲକା ଲୁଣ ପକାଇଦେବା ଆଳୁରେ। ତାକୁ ଏମିତି ଏପଟ ସେପଟ କରିନେବା। ତାପରେ ଏକ ଘୋଡ଼ଣୀ ସାହାଯ୍ୟରେ ଆମେ ଏମିତି ଢାଙ୍କିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ କାଢ଼ି ଦେଖିନେବା। ଆମେ ଏକ ଧିମି ଆଞ୍ଚରେ ଆମେ ଏହାକୁ ଏମିତି ଭାଜି ନେବା, ଯେପର୍ଯ୍ୟନ୍ତ ଆଳୁ ଗୁଡ଼ିକ ବ୍ରାଉନ୍ କଲର୍ ନ ହେଇଯାଇଛି। ତାପରେ ଗ୍ରେଟର ସାହାଯ୍ୟରେ ଓଲକୋବିକୁ କାଟି ଏମିତି ସେପ୍ ବନେଇ ନେବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଓଲକୋବି ଗୁଡ଼ିକ କେତେ ସୁନ୍ଦର ସେପ୍ ହେଇଯାଇଛି। ମସଲାରେ ଆମେ 2ଟି ବଡ଼ ପିଆଜ ନେବା। ପିଆଜ ଗୁଡ଼ିକୁ କାଟି ଏମିତି ସେପ୍ ବନେଇ ନେବା। କଡ଼େଇରେ ତେଲ ଗରମ କରି ଅଳ୍ପ ଜିରା ପକାଇବା। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଆମେ ଅଳ୍ପ କଳା ଜିରା ପକାଇଦେବା। ହାଫ୍ ଚାମଚ କଳା ଜିରା ପକାଇଦେବା। କଳା ଜିରା ଏଇଥିପାଇଁ ଦେବା କି ଟିକେ ଭଲ ସୁନ୍ଦର ବାସ୍ନା ଟିକେ ହେଇଥାଏ। ପିଆଜ ପକାଇ ଆମେ ଭାଜି ନେବା। ବର୍ତ୍ତମାନ ଶିଳରେ ମସଲାକୁ ବାଟି ଏମିତି ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲାଟି ବର୍ତ୍ତମାନ ଚିକଣିଆ ହେଇଗଲାଣି, କେତେ ସୁନ୍ଦର ବାସ୍ନା ବି ବାହାରୁଛି। କାହିଁକି ନା ବାଦାମକୁ ଯେତେବେଳେ ଆପଣମାନେ ଏମିତି ପେଷ୍ଟ ବନାଉଛନ୍ତି, ତାକୁ ଭାଜି କରି ବନେଇବେ, ବହୁତ ସୁନ୍ଦର ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ମାନେ ପିଆଜ ଏପଟେ ରେଡ଼ି ହେଇଗଲାଣି। ଆମେ ଗ୍ରେଟର କରି ରଖିଥିବା ଓଲକୋବିକୁ ପକାଇ ଏମିତି ଆମେ ଭଲ କରି ସନ୍ତୁଳି ନେବା। ମାନେ ଚାମଚେ ଲୁଣ ପକାଇ ସେଥିରେ ଆମେ ଗୋଳେଇ ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ତାକୁ ଗୋଳେଇ ନେବା। ମସଲାକୁ ଏମିତି ଗୋଳେଇ ନେବା। ତାପରେ ଆମେ ଭାଜିଥିବା କୋବିରେ ଆମେ ପକାଇ ଗୋଳେଇ ନେବା। ତାପରେ ଏମିତି ଆମେ ଗୋଳେଇ ନେବା। ତାପରେ ଭାଜି କରି ରଖିଥିବା ଆଳୁକୁ ମଧ୍ୟ ତା ସହିତ ପକାଇଦେବା। ମସଲାରେ ଆମେ ହାଲକା ଧନିଆ ପାଉଡ଼ର ମଧ୍ୟ ଛିଞ୍ଚି ନେବା। ହାଲକା ଗରମ ମସଲା ମଧ୍ୟ ପକାଇ ନେବା। ଏଇ ଦେଖନ୍ତୁ, ମୁଁ ଏଥିରେ ରୁଚି ଗରମ ମସଲା ନେଇଛି। ଆମେ ହାଲକା ପକାଇବା। ଆମେ ସେଥିରେ ରଖିଥିବା ମସଲା ପାଣିକୁ ଏମିତି ଗୋଳେଇ ଦେଇଦେବା। ଆମେ ପକାଇ ଫୁଟେଇ ନେବା। ଏବେ ଦେଖନ୍ତୁ, ତରକାରୀରୁ ଝୋଳ ମରି ଆସିଲାଣି। କାଟି କରି ରଖିଥିବା ଧନିଆ ପତ୍ରକୁ ଆମେ ଏମିତି ପକାଇ ନେବା। ପ୍ରସ୍ତୁତି ହେଇଗଲା ଆମର ରାଇତା। ଏବେ ପ୍ରସ୍ତୁତି ହେଇଗଲା ମୋର କୋବି ରାଇତା ରେସିପି। ଆପଣମାନେ ଖାଆନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାଇକରି ଦେଖନ୍ତୁ କିପରି ଲାଗିଲା ମୋର ଏଇ ରେସିପିଟି। ଭୁଲିବେନି, କମେଣ୍ଟରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବାଏ।